Hello students, welcome to my YouTube channel Basic Bio. ଆଜି ଆମେ କିଛି MCQs ମାନଙ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରର ଆଣ୍ଡ ଯେଉଁଗୁଡ଼ା ଆମର ବ୍ୟୁରୋ ବୁକ୍ରେ ହିଁ ଅଛି। ତ ଚାଲ ଦେଖିବା। ପିଲେ, ଡିସ୍କସନ୍ କରିବା ପୂର୍ବରୁ ଆମର କହି ରଖେ, ମୁଁ ମୋର ଲାଷ୍ଟ ସେସନ୍ରେ ଭିଡ଼ିଓର ଲାଷ୍ଟ ପେଜ୍ରେ କିଛି ପାଞ୍ଚଟା ମୁଁ ଏକ୍ସଟ୍ରା MCQs ଦେଇଛି, ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ MCQs, ଯେଉଁଗୁଡ଼ାକି ତୁମମାନେ ତାକୁ ଟ୍ରାଏ କର। ଆନ୍ସର୍ ଯଦି ପାଇଗଲ, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜଣେଇବ। ଯଦି କିଛି ଡାଉଟ୍ ବି ବାହାରିଲା, ଦେନ୍ ତାକୁ ବି ତୁମେମାନେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ତାର ଆନ୍ସର୍ ରିଭିଲ୍ କରିବି। ବଟ୍ ଏଇ ସେସନ୍ରେ ନୁହେଁ, ମୁଁ ମୋର ନେକ୍ସଟ ଭିଡ଼ିଓରେ ତାକୁ ରିଭିଲ୍ କରିବି। ଓକେ, ତ ଚାଲ ଷ୍ଟାର୍ଟ କରିବା ଆମର ବ୍ୟୁରୋ ବୁକ୍ରେ ଥିବା MCQ ମାନଙ୍କୁ। ଦେଖ ପିଲେ, ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following is not a gonadotropin? ପିଲେ, not ଲାଗିଥିବା କ୍ୱେଶ୍ଚନ୍ ଯେତେବେଳେ ଆସିବ, କ୍ୱେଶ୍ଚନ୍ରେ ନଟ୍କୁ ବେଶୀ ଷ୍ଟ୍ରେସ୍ କରିବ। ପିଲାମାନେ ତରବର ହେଇକିନା ଛାଡ଼ି ଦିଅନ୍ତି କେଉଁଟା ତମର ଆନ୍ସର୍, ଉଲ୍ଟା ପାଲ୍ଟା କରିକିନା ପଳେଇ ଆସିଥାନ୍ତି। ତ ଗୋନାଡୋଟ୍ରପିନ୍ କ'ଣ ନା ଯିଏ ଗୋନାଡ ମାନଙ୍କୁ ଇନଫ୍ଲୁଏନ୍ସ କରିପାରୁଥିବ, ଗୋନାଡକୁ ରୁ କିଛି ହରମୋନକୁ ସିକ୍ରେଟ୍ କରିପାରୁଥିବ। ସେ କେମିତି ସିକ୍ରେଟ୍ କରିବ ନା ପିଟ୍ୟୁଟାରୀରୁ ସେଇ କିଛି ହରମୋନ୍ ମାନେ ରିଲିଜ୍ ହୁଅନ୍ତି, ଯେଉଁମାନଙ୍କୁ ଆମେ ଗୋନାଡୋଟ୍ରପିନ୍ ବୋଲି କୁହନ୍ତି, ଆଣ୍ଟେରିୟର ପିଟ୍ୟୁଟାରୀରୁ। ତ ତାଙ୍କ ଭିତରୁ ଗୋନାଡୋଟ୍ରପିନ୍ ଆମର କିଏ କିଏ ହେଇପାରେ ନା FSH ଆମର ଗୋନାଡୋଟ୍ରପିନ୍, ପ୍ଲସ୍ ତମର LH ବି ଗୋନାଡୋଟ୍ରପିନ୍, ତମର HCG। HCGର ଫୁଲ୍ ଫର୍ମ ହେଲା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିନ୍। ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିନ୍ରେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିନ୍ ଅଲରେଡ଼ି ତା ନାଁ ଲାଷ୍ଟକୁ ଗୋନାଡୋଟ୍ରପିନ୍ ଲାଗି ସାରିଲାଣି। କେଉଁଠୁ ରିଲିଜ୍ ହୁଏ HCG ନା ଆମର ପିଲେ ପ୍ଲାସେଣ୍ଟାରୁ ହିଁ ସିକ୍ରେଟ୍ ହୁଏ HCG। ବାକି ବଳି ପଡ଼ିଲା ଆମର କିଏ ନା ଆମର ଟେଷ୍ଟୋଷ୍ଟେରନ୍, ତ ସିଏ ଆମର ହେବନି ଗୋନାଡୋଟ୍ରପିନ୍ ହରମୋନ୍। ଠିକ୍ ଅଛି, ତ ଏଇଭଳିଆ ଭାବରେ ତାକୁ ଆସେସ୍ କରିକିନା କ୍ୱେଶ୍ଚିନ୍ ଆଟେମ୍ପ୍ଟ ନେବ। ଆଉ ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ କରିଥିବ, ଅଟୋମେଟିକାଲି ସେଇଠି ମାନେ କରିପାରିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ। Next, which of the following hormone is not a steroid? Steroid hormone ୟାଙ୍କ ଭିତରୁ ନୁହେଁ କିଏ? ଆକୁ କରିବା ପାଇଁକା ଗୋଟେ ସର୍ଟକଟ୍ ମେଥଡ଼ ଏମିତି ଭାବିପାର। ଦେଖ, ପ୍ରୋଜେଷ୍ଟେରନ୍ ଅଛି, ଷ୍ଟେରଏଡ଼ରୁ ଷ୍ଟେରୋଏଡ଼ ପ୍ରୋଜେଷ୍ଟେରନ୍, ତ ଷ୍ଟେରନ୍ କହିକି ୱାର୍ଡ଼ ତମର ଜାଣିପାରୁଛ ସେଇଠୁ। ନେକ୍ସଟ ତମର ଇଷ୍ଟ୍ରାଡିଅଲ, ଷ୍ଟ୍ରା ମାନେ ଯେମିତି ଷ୍ଟେରଏଡ଼ ଏଷ୍ଟ୍ରା, ତ ସେଇଥିରୁ କିଛି ସ୍ପେଲିଂ ପାଖାପାଖି ମ୍ୟାଚ୍ କରୁଛି। ଟେଷ୍ଟୋଷ୍ଟେରନ୍, ଷ୍ଟେରଏଡ଼, ଷ୍ଟେରୋ ମ୍ୟାଚ୍ କରିଯାଉଛି। ବାକି ବଳି ପଡ଼ିଲା କି ଆମର ରିଲାକ୍ସିନ୍, କିଛି ବି ମ୍ୟାଚ୍ କରୁନି। ତ ଆମର କେଉଁ ଅପସନ୍ ହେବ ଷ୍ଟେରଏଡ଼ ନୁହେଁ? ରିଲାକ୍ସିନ୍। ତାହେଲେ ବାକି ସବୁ ଗୁଡ଼ାକ ପିଲେ ଷ୍ଟିରଏଡ଼ ହରମୋନ୍ ଅଣ୍ଡରରେ ତମର ସବୁ ସେକ୍ସ ହରମୋନ୍ ମାନେ ଯିବେ, ବାକି ତମର ସବୁ ଆଡ୍ରେନାଲ କର୍ଟେକ୍ସର ହରମୋନ୍ ବି ଯିବ ଷ୍ଟିରଏଡ଼ ଅଣ୍ଡରରେ, ଷ୍ଟିରଏଡ଼ ହରମୋନ୍ ଅଣ୍ଡରରେ। ନେକ୍ସଟ ଆମର କ'ଣ ଅଛି ଦେଖିବା। Which of the following is not secreted by acrosome? Acrosome ଠାରୁ ସିକ୍ରେଟ୍ ହଉନଥିବା ହରମୋନ୍ କିଏ? ଆକ୍ରୋଜୋମ୍ ପିଲେ କାହାର ପାର୍ଟ, ତାକୁ ଆଗ ଭାବିବ। ଆକ୍ରୋଜୋମ୍ ଆମର ମେଲ୍ ସ୍ପର୍ମର ପାର୍ଟ ଥିଲା। ତ ମେଲ୍ ସ୍ପର୍ମର ପାର୍ଟ ହେଲା ଆମର ଆକ୍ରୋଜୋମ୍। ଆକ୍ରୋଜୋମ୍ କ'ଣ କରିଥାଏ? କିଛି ହରମୋନ୍ ମାନଙ୍କୁ, ସରି, ଆମ୍ ସରି, କିଛି ଏନଜାଇମ୍ ମାନଙ୍କୁ ସେ ସିକ୍ରେଟ୍ କରେ। ଏନଜାଇମ୍ ହେଲା ଆମର ହାୟାଲୁରୋନାଇଡେଜ୍, ତମର କୋରୋନା ପେନେଟ୍ରେଟିଂ ଏନଜାଇମ୍, ଇଏ ବି ସିକ୍ରେଟ୍ କରିବ। ଜୋନାଲାଇସିନ୍, ଆକୁ ବି ସିକ୍ରେଟ୍ କରେ। ବାକି ଫର୍ଟିଲାଇଜିନ୍ କହିକି ଯେଉଁ ଏନଜାଇମ୍ ରହିଲା, ଫର୍ଟିଲାଇଜିନ୍ is present କେଉଁଠି? ସେ ପ୍ରେଜେଣ୍ଟ ଥିବ ନା on the membrane of ovum. Ovum ଚାରିପଟରେ ଥିବା ଯେଉଁ ମେମ୍ବ୍ରେନ୍ ତାର, ସେଇଥିରେ ଆମର ଫର୍ଟିଲାଇଜିନ୍ ଏନଜାଇମ୍ଟା ଥାଏ। ତାହେଲେ ଆମର ଅପସନ୍ କେଉଁଟା ହେବ ନା ଆମର ଫର୍ଟିଲାଇଜିନ୍ ହିଁ ହେବ ଓଭିୟସଲି। ନେକ୍ସଟ ଆମର ଅଛି କ'ଣ ନା blastocyst formation follows. Blastocyst formation ମାନେ କାହାକୁ ଫଲୋ କରେ ତମର? ତ ଏଇଠି କ'ଣ ହେବ ଦେଖ ପିଲେ, ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା ପାଇଁ ହେଲେ ତମର ପୁରା ପ୍ରୋସେସ୍ ଅଫ୍ ତମର ରିପ୍ରଡକ୍ସନ୍କୁ ଆଗ ଭାବିବ। ଫାଷ୍ଟ କେଉଁ ପ୍ରୋସେସ୍ ହେବ, ଦେନ୍ କେଉଁ ପ୍ରୋସେସ୍। ତମର ଫାର୍ଷ୍ଟ ଥିବ ମେଲ୍ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ତାକୁ ପଢ଼ି ସାରିଲ, ତାପରେ ତମର ଗ୍ୟାମେଟୋଜେନେସିସ୍ ଆସିବ। ଗ୍ୟାମେଟୋଜେନେସିସ୍ରେ କେଉଁ ପ୍ରୋସେସ୍ରେ male gamete, female gamete, that is sperm ଆଉ ଓଭମ୍ର ଫର୍ମେସନ୍ ହେବ।
ଫର୍ଷ୍ଟ ଗ୍ୟାମେଟୋଜେନେସିସ୍ ଗଲା। ଗ୍ୟାମେଟୋଜେନେସିସ୍ରେ ହିଁ ଆମର ଗୋଟେ ପାର୍ଟ ଥିଲା ଯେଉଁଟାକି ଫର୍ମ ତମର ସ୍ପର୍ମାଟୋଜେନେସିସ୍ରେ ଦୁଇଟା ପ୍ରୋସେସ୍ ଥିଲା, formation of spermatid, formation of sperm. Formation of ସ୍ପର୍ମକୁ ହିଁ ଆମେ ସ୍ପର୍ମିଓଜେନେସିସ୍ ବୋଲିକା କହୁଥିଲେ। ତ ଗ୍ୟାମେଟୋଜେନେସିସ୍ ଟାଇପ୍ର ସେ ବି ପଳେଇଲା ସ୍ପର୍ମିଓଜେନେସିସ୍। ତାପରେ ଯେତେବେଳେ ଗ୍ୟାମେଟ୍ ମାନେ ଫର୍ମେସନ୍ ହେଇସାରିଲେ, ସେମାନଙ୍କର ଫ୍ୟୁଜନ୍ ହେବ, ଯେଉଁ ପ୍ରୋସେସ୍କୁ ଆମେ ଫର୍ଟିଲାଇଜେସନ୍ ବୋଲି କହିଥିଲେ। ଆଣ୍ଡ ଆଫ୍ଟର ଫର୍ଟିଲାଇଜେସନ୍ ଆମର କ'ଣ ହେଉଥିଲା? କ୍ଲିଭେଜ୍ ହେଉଥିଲା ନା? ତ କ୍ଲିଭେଜ୍ର ଗୋଟେ ପାର୍ଟ ହେଲା ବ୍ଲାଷ୍ଟୋସିଷ୍ଟ। ତାହେଲେ ଅବଭିୟସଲି ଆନ୍ସର ଏଇଠି ହେବ ଆମର କ୍ଲିଭେଜ୍। ତ ଆନ୍ସର ହେଲା ଏଇଠି ଆମର କ୍ଲିଭେଜ୍ ହିଁ ହେବ। ନେକ୍ସଟ ହେଲା ଫିଫ୍ଥ କ୍ୱେଶ୍ଚନକୁ ଯିବା। ଦେଖ, ଫିଫ୍ଥ କ୍ୱେଶ୍ଚନ କ'ଣ ହେଲା ନା placenta secrete the hormone. Placenta କୋଉ ହରମୋନ୍ ସିକ୍ରେଟ୍ କରେ? ଆଉ ପୂର୍ବ ସ୍ଲାଇଡ୍ରେ ମୁଁ ଅଲରେଡ଼ି କହିସାରିଛି ତମମାନଙ୍କୁ ଯେ ଫାର୍ଷ୍ଟ ଟେଷ୍ଟୋଷ୍ଟେରନ୍ କେବେ ହେବନି, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରୁ ସିକ୍ରେଟ୍ ହୁଏ। Human chorionic gonadotropin exactly correct, HCG ଯେଉଁ ହରମୋନ୍, ତାକୁ ଅଦରୱାଇଜ୍ ଆମେ କୋରିଓନିକ୍ ଗୋନାଡୋଟ୍ରଫିନ୍ ବୋଲିକା ବି କହିପାରିବା। ନେକ୍ସଟ ତମର ଅକ୍ସିଟୋସିନ୍ ହେବନି, ଫିମେଲ୍ ଯେତେବେଳେ ଚାଇଲ୍ଡ ବାର୍ଥ ଟାଇମ୍ରେ ପ୍ଲସ୍ ତମର ମିଲ୍କ ଇଜେକ୍ସନ୍ ଟାଇମ୍ରେ ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ କରେ, ଏ ବି ହେବନି। ନେକ୍ସଟ ତମର ଗ୍ରୋଥ୍ ହରମୋନ୍ ନୁହେଁ। ତ ପ୍ଲାସେଣ୍ଟା ସିକ୍ରେଟ୍ କରିବ human chorionic gonadotropin is the correct answer. Next, fallopian tube is the part of, fallopian tube କାହାର ଗୋଟେ ପାର୍ଟ? Obviously oviduct ହିଁ ହେବ, ୟୁରେଟର ତ କେବେ ବି ହେବନି। ୟୁଟେରସ୍ରେ ଆକ୍ଚୁଆଲି ୟୁଟେରସ୍ର ବୋଥ୍ ସାଇଡ଼୍ରେ ସେ ପ୍ରେଜେଣ୍ଟ ଥାଏ, ଦୁଇଟା duct like structure, but more appropriate is oviduct because oviduct ର ହିଁ ଅଲ୍ଟରନେଟିଭ୍ ନେମ୍ fallopian tube. ତ more appropriate is oviduct. B answer is the correct answer. Next, seventh, in human fertilization usually occurs in the, fertilization କୋଉ ପ୍ଲେସ୍ରେ ହୁଏ? Actually fertilization vagina କେବେ ହବନି because vagina is the external genitalia. This is the wrong answer. ଇଏ ହବନି। Cervix ନା, ଇଏ ବି ନାହିଁ। ୟୁଟେରାଇନ୍ କ୍ୟାଭିଟି, ୟୁଟେରସ୍ର ତ କେବେ ଫର୍ଟିଲାଇଜେସନ୍ ହବନି। ବାକି ବଳି ପଡ଼ିଲା ଆମର କିଏ ନା uterine tube. Uterine tube, that is oviduct or fallopian tube. ତ ଫାଲୋପିଆନ୍ ଟ୍ୟୁବ୍ରେ ହିଁ ହବ। More appropriate, I think, ampulla of the fallopian tube or ampulla of the uterine tube. Okay, next eighth question କୁ ଯିବା। ଏଇଟ୍ଥ କ୍ୱେଶ୍ଚନ୍ ଆମର ଅଛି, which of the following is not a male secondary sexual character? Male secondary sexual character actually କ'ଣ କ'ଣ ହବ ନା ଯେମିତିକି ଆଫ୍ଟର ପ୍ୟୁବର୍ଟି, 12-13 ବର୍ଷର ଯେଉଁଟା ଯୁବକ ଅବସ୍ଥାକୁ ଗଲା ପରେ ମେଲ୍ ସେକ୍ସ ହରମୋନ୍ ସିକ୍ରେଟ୍ ହୁଏ, ଟେଷ୍ଟୋଷ୍ଟେରନ୍ ବା ଆଣ୍ଡ୍ରୋଜେନ୍ ମାନେ ସିକ୍ରେଟ୍ ହୁଅନ୍ତି, ଯାହାର ପ୍ରଭାବରେ ମେଲ୍ର କିଛି sexual character, secondary sexual କ୍ୟାରେକ୍ଟରର କିଛି ପରିବର୍ତ୍ତନ ହୁଏ, ଯେମିତିକି ବିୟର୍ଡ ଉଠିବା, ମଷ୍ଟାକ୍ ଉଠିବା, ଯେଉଁଟା ନିଶ ଦାଢ଼ି ଆମେ କୁହନ୍ତି, ତ ସେ ନିଶ ଦାଢ଼ିର ଫର୍ମେସନ୍ ହେବ। ପ୍ୟୁବିକ୍ ଜୋନ୍ରେ ବା ଜେନିଟାଲିଆ ରିଜନ୍ ମାନଙ୍କରେ ହେୟାର ଗ୍ରୋଥ୍ ହେବ, ବାକି ଅଣ୍ଡର ଆର୍ମରେ ହେୟାର ଗ୍ରୋଥ୍ ହେବ, ଭଏସ୍ର ପିଚ୍ ପରିବର୍ତ୍ତନ ହେବ, କର୍କଶ ସାଉଣ୍ଡ ହେଇଯାଏ ପୁଅମାନଙ୍କର। ତ ସେଇଟା ହେଲା ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରର ଏକ୍ଜାମ୍ପଲ୍। ତା ଭିତରୁ ଆମର କ'ଣ ହେଲା ଦେଖ, ବିୟର୍ଡ ଫର୍ମେସନ୍ ହେଲା, ଦାଢ଼ି ଉଠିବା ଠିକ୍ ଅଛି। ଏନଲାର୍ଜଡ ପେନିସ୍, ପେନିସ୍ ଏନଲାର୍ଜ ହେବ, ଇଏ ବି କରେକ୍ଟ ଅଛି। କୋର୍ସ ଭଏସ୍, ଇଏ ବି କରେକ୍ଟ ଅଛି। ବାକି increased fat in the buttocks, buttock ରିଜନରେ fat increase କରିବା is a female secondary sexual character. It is not under the secondary sexual character of male. ତ I think D option is the correct answer. D ହିଁ ଆମର କରେକ୍ଟ ହେବ 8 ନମ୍ବର। ନେକ୍ସଟ ହେଲା the chief source of estrogen. Estrogen ହରମୋନର chief source କିଏ ପିଲେ? ଇଷ୍ଟ୍ରୋଜେନ୍ ହରମୋନ୍ କ'ଣ ହେବ, କେତେବେଳେ ସିକ୍ରେଟ୍ ହେବ ନା ଆମର ପିଟ୍ୟୁଟାରୀ ଆମର ଦୁଇଟା ହରମୋନ୍ ସିକ୍ରେଟ୍ କଲା, ଲାଇକ୍ FSH। ଏଇଟା ତମମାନଙ୍କର ମେନଷ୍ଟ୍ରୁଆଲ ସାଇକେଲରେ ମୁଁ ଏଇଟା ବୁଝେଇଥିଲି, ତ ତମମାନେ ଚାହିଁଲେ ମେନଷ୍ଟ୍ରୁଆଲ ସାଇକେଲ ବି ଯାଇକି ଦେଖିପାର। ତ FSH LH secrete ହେଲେ FSH hormone କ'ଣ କରିବ ନା ଓଭାରିରେ ପ୍ରେଜେଣ୍ଟ ଥିବା follicular cell like primordial follicle, primary follicle, secondary follicle, mature Graafian follicle, ଏମାନଙ୍କୁ ଯାଇକି ତାଙ୍କର ଗ୍ରୋଥ୍ ପାଇଁ ସେ ଷ୍ଟିମୁଲେଟ୍ କରିବ। ସେଥିପାଇଁ ତ ନାଁ ହେଇଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ୍। ତ ଯେତେବେଳେ ଫଲିକୁଲାର ସେଲ୍ ମାନଙ୍କର ଗ୍ରୋଥ୍ କରାଇବାରେ ହେଲ୍ପ କରିବ, ତ follicular cell, developing follicular cell ବା ତମର ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ ତାର ସେଲ୍ ମାନେ କିଛି ହରମୋନ୍ ସିକ୍ରେଟ୍ କରନ୍ତି, that is estrogen hormone. Particularly ଯଦି ଆମେ ଦେଖିବା ତାହେଲେ ଆମର ମ୍ୟାଚୁର ଗ୍ରାଫିଆନ୍ ଫଲିକିଲର ଦୁଇଟା ଥେକାଲ ଲେୟର ଥାଏ। ଆଉଟର ପାର୍ଟରେ ଯିଏ ଥାଏ ତାକୁ ଥେକା ଏକ୍ସଟର୍ନା କୁହନ୍ତି, ଇନର ପାର୍ଟରେ ଯିଏ ଥାଏ ତାକୁ ଥେକା ଇଣ୍ଟରନା କୁହନ୍ତି। ତ theca interna is the layer which is the chief source of the estrogen. Theca interna ଏଇ ଲେୟରଟାରୁ ହିଁ ଆମର ବେଶୀ ସିକ୍ରେଟ୍ ହୁଏ, ମାନେ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲର ଥେକା ଇଣ୍ଟରନା ଲେୟର ସିକ୍ରେଟ୍ କରିବ ଆମର ଇଷ୍ଟ୍ରୋଜେନ୍। ତ 9 ପାଇଁ ଆନ୍ସର୍ ହେଲା ଆମର ଥେକା ଇଣ୍ଟରନା। ନେକ୍ସଟ ଯିବା 10th କ୍ୱେଶ୍ଚନକୁ। Which of the following is not an accessory sex organ? ଆ ଭିତରୁ ଆକ୍ସେସରି ସେକ୍ସ ଅର୍ଗାନ୍ କିଏ ନୁହଁ? ମେଲ୍ର ସବୁ ଗୁଡ଼ାକ ପାର୍ଟ ଆମର ମେଲ୍ର ହିଁ ଏଠି ଶୋ କରିଛି। ତ ଫାର୍ଷ୍ଟ ଆମର ଟେଷ୍ଟିସ୍ ଦେଇଛି, next epididymis, bulbourethral gland, next ତମର ସେମିନାଲ ଭେସିକଲ୍ ଦେଇଛି। ପିଲେ, ଆ ଭିତରୁ ଏପିଡିଡାଇମିସ୍ ଆକ୍ସେସରି ସେକ୍ସ ଅର୍ଗାନ୍ ହେବ ମେଲ୍ର। ବଲ୍ବୋୟୁରେଥ୍ରାଲ ଗ୍ଲାଣ୍ଡ ଇଏ ଆକ୍ସେସରି ସେକ୍ସ ଗ୍ଲାଣ୍ଡ ତମର ଆକ୍ସେସରି ଗ୍ଲାଣ୍ଡ ମାନଙ୍କରେ ଯିବ। ସେମିନାଲ ଭେସିକଲ୍ ଆକ୍ସେସରି ଗ୍ଲାଣ୍ଡରେ ଯିବ ମେଲ୍ର। ବାକି ଟେଷ୍ଟିସ୍ ଯେଉଁଟା ରହିଲା, ସେଟା ତୁମର ପ୍ରାଇମେରୀ ସେକ୍ସ ଅର୍ଗାନରେ ଯିବ। ତ I think option A is the correct answer, testis. ହଁ, ନେକ୍ସଟ 11th କୁ ଯିବା। 11th question is the delivery of a human baby following pregnancy is known as. Pregnancy ପରେ ପିଲାର ବା ଚାଇଲ୍ଡର ବା ବେବିର ଡେଲିଭରିଟାକୁ ଆମେ କ'ଣ କହିବା? ଡେଲିଭରିକୁ ଆକ୍ଚୁଆଲି ଆମର ଫର୍ଷ୍ଟ ଅପସନ୍ରେ କ'ଣ ଅଛି ଦେଖିବା। Ovulation is the process. Ovulation କାହାକୁ କହିବା? ଯେଉଁ ପ୍ରୋସେସ୍ରେ ଓଭମ୍ ଅର୍ ସେକେଣ୍ଡାରୀ ଉସାଇଟ୍ରୁ ରିଲିଜ୍ ହେବ ଗ୍ରାଫିଆନ୍ ଫଲିକିଲରୁ। ଗ୍ରାଫିଆନ୍ ଫଲିକିଲର ବି ଗୋଟେ ଭିଡ଼ିଓ ଅଛି, ତୁମେମାନେ ଚାହିଁଲେ ସେଟାକୁ ବି ଯାଇକି ଦେଖିପାର। ତ ଓଭ୍ୟୁଲେସନ୍ ତାକୁ ଆମେ କହିଲେ ଯେଉଁଥିରୁ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲରୁ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ କରିବ 14th day of the menstrual cycle, ଯେଉଁଟା ପସିବଲ୍ ହେଉଥିଲା। ନେକ୍ସଟ ଆମର parturition is the correct answer ହେବ, because abortion ତ କେବେ ହେବନି। ଆବର୍ସନ୍ ମାନେ ଚାଇଲ୍ଡକୁ ଆବର୍ଟ କରିଦେବା ଇନସାଇଡ୍ ଦ ଫିମେଲ୍ ବା inside the mother's uterus, mother ୟୁଟେରସ୍ରେ ବେବିକୁ କିଲ୍ କରିଦେବା, ଆବର୍ସନ୍ ଯିବ ତୁମର। ନେକ୍ସଟ ତୁମର କନସେପସନ୍। କନସେପସନ୍ ବି ହେବନି। କନସେପସନ୍ ମାନେ କନସିଭ୍ କରିବା ପ୍ରୋସେସ୍କୁ, ଫିମେଲ୍ ଯେତେବେଳେ ଚାଇଲ୍ଡକୁ କନସିଭ୍ କରେ ତା ୟୁଟେରସ୍ରେ, ତାକୁ କନସେପସନ୍ ବୋଲି କୁହନ୍ତି। ତ ସେ ହେବନି। ତ ଆନ୍ସର୍ ହେଲା ତାର ବି ହିଁ ହେବ, ପାର୍ଚୁରେସନ୍। ନେକ୍ସଟ 12th କ୍ୱେଶ୍ଚନକୁ ଯିବା। Sertoli cells are regulated by. Sertoli cell କେଉଁଠି ଥାଆନ୍ତି ନା ମେଲ୍ର ଯେଉଁ ଆମର ସେମିନିଫେରସ୍ ଟ୍ୟୁବୁଲ୍ ଥିଲା, ମନେ ପକାଅ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯଦି ମନେ ପଡ଼ୁନି ଆଉ ଥରେ ଦେଖିନେବ ଯାଇକି। ସର୍ଟୋଲି ସେଲ୍ ଏଇଠି କେଉଁଠି ଥିଲା ନା ମଝି ମଝିରେ ସର୍ଟୋଲି ସେଲ୍ ମାନେ ଏମିତି ପ୍ରେଜେଣ୍ଟ ଥିଲେ, ଆଉ ଯେଉଁଠିକି ଜର୍ମ ସେଲ୍, ଏଇ ଗ୍ୟାପ୍ ଗ୍ୟାପ୍ରେ ଜର୍ମ ସେଲ୍ ମାନେ ଥିଲେ। ତ ସର୍ଟୋଲି ସେଲ୍ ମାନଙ୍କୁ କିଏ ବେଶୀ ମାନେ ରେଗୁଲେଟ୍ କରିବାରେ ହେଲ୍ପ କରେ ନା ସେ GH ହେବନି, LH, I think FSH is the correct answer, follicular stimulating hormone. ତ answer C, answer is the C, I think C is the correct answer, C ହେବ I think. Next 13th question କୁ ଯିବା। Which of the following is a source of progesterone hormone? Progesterone hormone ର main source କିଏ? ପିଲେ, ଆମେ menstrual cycle ପଢ଼ିଲା ବେଳେ ଦେଖିଥିଲେ, ଯେତେବେଳେ ସେକେଣ୍ଡାରୀ ଉସାଇଟ୍ ଆମର ରିଲିଜ୍ ହେଇଯାଉଥିଲା କେଉଁଠୁ ନା ଏଇଟା ତୁମର ଗ୍ରାଫିଆନ୍ ଫଲିକିଲ୍, ଏମାନେ ସବୁ ଓଭାରିରେ ପ୍ରେଜେଣ୍ଟ ଥାନ୍ତି। ତ ଓଭାରିରେ ଯେତେବେଳେ ମ୍ୟାଚୁର ଗ୍ରାଫିଆନ୍ ଫଲିକିଲ୍ରେ ସେଣ୍ଟରରେ ଥିବ ତୁମର ସେକେଣ୍ଡାରୀ ଉସାଇଟ୍। ସେକେଣ୍ଡାରୀ ଉସାଇଟ୍ ଯେତେବେଳେ ଓଭାରି ଠାରୁ ରିଲିଜ୍ ହେଇଗଲା, ଓଭାରିରୁ ବାହାରକୁ ବାହାରି ଆସିଲା, ତ rest portion of the mature Graafian follicle is known as corpus luteum, ଯେଉଁଟା ୟେଲୋ କଲର୍ର ଗୋଟେ ବଡି ଥିଲା। ତ ସେ ୟେଲୋ କଲର୍ ବଡିଟାକୁ ଆମେ କର୍ପସ୍ ଲୁଟିୟମ୍ ବୋଲି କହୁଥିଲେ। କର୍ପସ୍ ଲୁଟିୟମ୍ ଠାରୁ ସିକ୍ରେଟ୍ ହେବ ତୁମର କ'ଣ? ଏଇଟା ତୁମର ୟେଲୋ କଲର୍ର ବଡି ଗୋଟେ ସିକ୍ରେଟ୍ ହେଉଥିଲା, ସରି, ୟେଲୋ କଲର୍ ବଡି ଗୋଟେ ଫର୍ମେସନ୍ ହେଉଥିଲା, ଯାହାକୁ ଆମେ କର୍ପସ୍ ଲୁଟିୟମ୍ କହୁଥିଲେ, ଆଣ୍ଡ କର୍ପସ୍ ଲୁଟିୟମ୍ରୁ ପ୍ରୋଜେଷ୍ଟେରନ୍ ହର୍ମୋନ୍ ସିକ୍ରେଟ୍ ହେଉଥିଲା। ତ ଇଏ ଥିଲା ଆମର ପ୍ରୋଜେଷ୍ଟେରନ୍ ହର୍ମୋନ୍ର। ତାହେଲେ ମେନ୍ ସୋର୍ସ କିଏ ହେଲା ତମର ନା କର୍ପସ୍ ଲୁଟିୟମ୍ ହେଲା। ତ option A is the right answer, option A ହିଁ ହେବ ରାଇଟ୍ ଆନ୍ସର୍ ଆ ପାଇଁ। ନେକ୍ସଟ ପେଜ୍କୁ ଯିବା। Next, 14th question, milk ejection from the breast of a woman following the birth of a baby is stimulated by. Milk ର ଯୋଉ ejection ହବ woman ର breast ରୁ after child birth, child birth ହେଇସାରିଲା ପରେ ସେଟା କୋଉ ହରମୋନ ର ଇନଫ୍ଲୁଏନ୍ସ ରେ ପସିବଲ ହୁଏ? Luteinizing hormone, no. Follicular stimulating hormone ନା, ତାର କାମ ଫଲିକୁଲ ମାନଙ୍କୁ ଷ୍ଟିମୁଲେଟ୍ କରିବ ବା ଫଲିକୁଲାର ଡେଭଲପମେଣ୍ଟରେ ହେଲ୍ପ କରିବ। ଲୁଟେଇନାଇଜିଂ ହରମୋନର କାମ ଥିଲା ଓଭ୍ୟୁଲେସନକୁ ମେଣ୍ଟେନ୍ କରିବ। ଗ୍ରୋଥ ହରମୋନ ଗ୍ରୋଥରେ ହେଲ୍ପ କରିବ, ନୋ। ତାହେଲେ ତିନିଟାଙ୍କ ଆନ୍ସର ରଙ୍ଗ। ବାକି ଅପସନ୍ ବଳି ପଡ଼ିଲା କି ଅକ୍ସିଟୋସିନ୍ ହରମୋନ। ତ oxytocin is the right answer for this question, oxytocin ହିଁ ହେବ, option D. Next, find the mismatch. ପିଲେ, ମିଲ୍କ ଇଜେକ୍ସନ୍ ଉପରେ ଯଦି କ୍ୱେଶ୍ଚନ୍, ମିଲ୍କର ଇଜେକ୍ସନ୍ କରିବା କାମ ଅକ୍ସିଟୋସିନ୍ ହରମୋନର, ବାକି ମିଲ୍କକୁ ସିନ୍ଥେସାଇଜ୍ କରିବ inside the women breast, synthesize ବା ପ୍ରଡକ୍ସନ୍ କରିବା କାମ ଆଉ ଗୋଟେ ହରମୋନ୍ର, that is prolactin hormone, ଯେଉଁଟା ତୁମେ ଫର୍ଷ୍ଟ ଇୟର୍ରେ ପଢ଼ିଥିବ, 11th କ୍ଲାସ୍ରେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ରେ ତୁମମାନେ ପଢ଼ିଥିବ। ନେକ୍ସଟ, ଫାଇଣ୍ଡ ଦ ମିସମ୍ୟାଚ୍। ଆ ଭିତରୁ ମିସମ୍ୟାଚ୍ କିଏ ଅଛି ତୁମେ ତାକୁ ଖୋଜ। ଅପସନ୍ ଏରେ କ'ଣ ରହିଲା? ଆକ୍ରୋଜୋମ୍ ଡିଜଲ୍ୟୁସନ୍, ଆକ୍ରୋଜୋମ୍ର ଫଙ୍କସନ୍ ଡିଜଲ୍ୟୁସନ୍ କରିବା, କରେକ୍ଟ ଅଛି। ସେକେଣ୍ଡ ତୁମର ଟେଲ୍ ନ୍ୟୁଟ୍ରିସନ୍ ଦେଖିବା ଆକୁ। ଅପସନ୍ ସିରେ ଅଛି mitochondria energy. Mitochondria obviously ATP formation କରିକି ଏନର୍ଜି ହିଁ ପ୍ରଡକ୍ସନ୍ କରିବ, ଏଇଟା କରେକ୍ଟ ଅଛି। ସେଣ୍ଟ୍ରିଓଲ କ୍ଲିଭେଜ୍, ଇଏ ବି ଅପସନ୍ କରେକ୍ଟ ଅଛି। ତାହେଲେ ଟେଲ୍ ନ୍ୟୁଟ୍ରିସନ୍, ଟେଲ୍ କେବେ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବନି, ଟେଲ୍ର କାମ ମୁଭମେଣ୍ଟରେ ହେଲ୍ପ କରିବ ସେ। ଓକେ, ତ option B is the mismatch. I think option B correct answer ହେବ। Correct answer is the tail nutrition, ଯେଉଁଟାକି ନୁହେଁ ମିସମ୍ୟାଚ୍। ତାପରେ ଆମର ନେକ୍ସଟ ସ୍ଲାଇଡ଼୍ରେ question for the self test. ତମମାନଙ୍କ ପାଇଁ ମୁଁ 5ଟା କ୍ୱେଶ୍ଚନ୍ ରଖିଛି, ତମମାନେ ଏଥିରୁ ସ୍କ୍ରିନସଟ୍ ନେଇକିନା କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରିବ, ମୋତେ କମେଣ୍ଟ ସେକ୍ସନରେ ସେଣ୍ଡ କରିବ ତୁମମାନଙ୍କର answer. Okay, all the best. ଏଇଠି 4 ଆଉ ଫିଫ୍ଥର କ୍ୱେଶ୍ଚନ୍ ରହିଲା, ମୁଁ ମୋର ନେକ୍ସଟ ସ୍ଲାଇଡ଼୍ରେ ଏଟାକୁ ଡିସ୍କସନ୍ କରିବି। Okay, thank you.